ଶିଳ୍ପର ବିକାଶରେ ଅଞ୍ଚଳର ବିକାଶ ନାଁରେ ଗର୍ଜିଲେ ଅଞ୍ଚଳବାସୀ। କମ୍ପାନୀ ଆସିଛି, ଆମର ବିକାଶ ହେବ। ଅଞ୍ଚଳର ବିକାଶ ସହିତ ଲୋକଙ୍କ ସାମାଜିକ ଆର୍ଥିକ ସ୍ଥିତିରେ ସୁଧାର ଆସିବ, ଅଞ୍ଚଳରୁ ଦାଦନ ଚାଲାଣ ବନ୍ଦ ହେବ। ହେଲେ ଲୋକଙ୍କ ଏହି ସ୍ୱପ୍ନ ପୂରଣ ହେଲା ନାହିଁ।
ଆଜି ଯେନ୍ ଆନ୍ଦୋଳନଟା ହେଉଛି, ଆଜି ଶିଳ୍ପ କ୍ଷେତ୍ରରେ ଏଇଠି ଆମର କମ୍ପାନୀ ବସିଲା, ଯେହେତୁ ଏଇଠି ଆମର ଖଣିର ତାଙ୍କର ବ୍ୟବସ୍ଥା ନାହିଁ ନା, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରକୁ ଆଜି ଆମେ ଲାଞ୍ଜିଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଦାବିପତ୍ର ଜଣାଉଛୁ, ଆମେ ଏ ଲାଞ୍ଜିଗଡ଼ କମ୍ପାନୀକୁ ଯେକୌଣସି ମାଇନ୍ସ ଯୋଗାଇ ଦିଆଯାଉ ବୋଲି। ଯୋଗାଇ ନ ଦିଆଗଲେ ଆଗାମୀ ଦିନରେ ଆଉ ଆନ୍ଦୋଳନ ହେବ। ଭୁବନେଶ୍ୱର, ଦିଲ୍ଲୀ ପର୍ଯ୍ୟନ୍ତ ବି ଆମର ଆନ୍ଦୋଳନ ଭୟାବହ ହେବାର ଲାଗି ଆମେ ନିଷ୍ପତ୍ତି। ମାଇନ୍ସ ମିଳିଲେ ଆମର ଯେନ୍ ଅଞ୍ଚଳର ଯେନ୍ ଦାଦନ ସମସ୍ୟା ଯେନ୍ ଅଛି ଆଗରୁ, ସେ ଦାଦନ ସମସ୍ୟା କିଛି ପରିମାଣରେ କମିଯିବ ବୋଲି ଆମେ ଆଶାବାଦୀ ଅଛୁ।
କାରଣ କମ୍ପାନୀ ଆସିଲା, ହେଲେ କଞ୍ଚାମାଲ ପାଇପାରିଲାନି। ଫଳରେ ଅଞ୍ଚଳର ଯେଉଁଭଳି ବିକାଶ ହେବା କଥା ତାହା ହୋଇପାରିଲାନି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଆଜି ରାଜରାସ୍ତାରେ ଗର୍ଜିଛନ୍ତି। ଅଭିଯୋଗ ଅନୁଯାୟୀ, ଦୀର୍ଘ ବର୍ଷ ହେଲା କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ଠାରେ ବହୁରାଷ୍ଟ୍ରୀୟ କମ୍ପାନୀ ବେଦାନ୍ତ ଆଲୁମିନା ସ୍ଥାପନ ହେଲା, ହେଲେ କମ୍ପାନୀକୁ ବକ୍ସାଇଟ୍ ମିଳିଲା ନାହିଁ।
ସେମାନଙ୍କର ତ ପ୍ରଥମେ ମେମୋରାଣ୍ଡମ୍ ଆଜି ଦେଲେ। ଯେଉଁ ମେମୋରାଣ୍ଡମ୍ରେ କ'ଣ ଅଛି ଆଗରୁ ଇଣ୍ଟିମେସନ୍ ନାହିଁ। ତେଣୁ ମୁଁ ଆଜି ଶୁଣିଲା ପରେ, ମୁଁ ଯେହେତୁ ସେମାନେ ବକ୍ସାଇଟ୍ର ଅଭାବ ରହୁଛି ବୋଲିକି ସେମାନେ ଡିମାଣ୍ଡ ଅଛି, ଗ୍ରାମସଭା କରି ବକ୍ସାଇଟ୍ କରିବା ପାଇଁ ବେଦାନ୍ତକୁ ପରମିସନ୍ ଦିଆଯାଉ, କମ୍ପାନୀ ଯେମିତି କଣ୍ଟିନ୍ୟୁ ହଉ, ସେହା ଲୋକଙ୍କର ଦାବି ଅଛି। ସେ ଯାହା ମେମୋରାଣ୍ଡମ୍ ଦେଲେ ତାର କଣ୍ଟେଣ୍ଟସ୍ ତ ମୁଁ କିଛି ଜାଣିନାହିଁ। ତେଣୁ ଯାହା କଣ୍ଟେଣ୍ଟସଟା ମୁଁ ମୋ ଅଥରିଟି କଲେକ୍ଟରଙ୍କୁ ଏ ମେମୋରାଣ୍ଡମ୍ଟାକୁ ଫରୱାର୍ଡ଼ କରିଦେବି।
ଫଳରେ ଅନ୍ୟ ସ୍ଥାନରୁ କଞ୍ଚାମାଲ ଆଣି କମ୍ପାନୀ ଚାଲିବା ସହିତ ସ୍ଥାନୀୟ ଅଞ୍ଚଳର ଆଂଶିକ ବିକାଶ ହେଲା, କିନ୍ତୁ ଅଞ୍ଚଳବାସୀ ଦେଖିଥିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା।
ଦେଖନ୍ତୁ ଆଜ୍ଞା, 17-18 ବର୍ଷ ହେଇଗଲା କାରଖାନା ହେଇକିରି, ଏଠି ଆମକୁ ମାଇନ୍ସ ମିଳିବାର ନାହିଁ। ସରକାର ମଧ୍ୟ ସହଯୋଗ କରୁନାହାନ୍ତି। ତେଣୁକରି ଏଇଠି ହଜାର ହଜାର ଲୋକ ଏଇଠି ଜୀବିକା ନିର୍ବାହ କରୁଛନ୍ତି, ସେମାନେ ଭୋକ ଉପାସରେ ମରିଯିବେ। ତେଣୁକରି ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ କୋଟି କୋଟି ବିନତି କରୁଛୁ, ଯଦି ମାଇନ୍ସ ଯୋଗାଇ ଦେବେ, ଏ ଅଞ୍ଚଳର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ନିଶ୍ଚୟ ଆମେ ଆଶାବାଦୀ ଏ ରାଜରାସ୍ତାକୁ ଆସିଛୁ। ଆଉ ସମସ୍ତେ ଯଦି ନ ମିଳିବ, ତାହେଲେ ଆଗକୁ ଆମେ ଭୟାବହ ଆନ୍ଦୋଳନ କରିବୁ, ଭୁବନେଶ୍ୱର ଯିବୁ, ଦିଲ୍ଲୀ ଯିବୁ, ଆଉ ସମସ୍ତେ ଆମରଣ ଅନଶନ କରିବୁ।
ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ବେଦାନ୍ତ ଆଲୁମିନା କମ୍ପାନୀକୁ ବକ୍ସାଇଟ୍ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କଳାହାଣ୍ଡି ଓ ରାୟଗଡ଼ା ଅଞ୍ଚଳବାସୀ ଆଜି ଏକତ୍ରିତ ହୋଇ ଲାଞ୍ଜିଗଡ଼ଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବିଶ୍ୱନାଥପୁରଠାରେ ପହଞ୍ଚିବା ପରେ ସେଠାରୁ ପୁଣି ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ଯଥାଶୀଘ୍ର ସରକାର କମ୍ପାନୀକୁ ଆବଶ୍ୟକୀୟ କଞ୍ଚାମାଲ ଯୋଗାଇ ନଦେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ଏବଂ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ଟିଏସ୍ ନ୍ୟୁଜ୍ ଭାରତ।